କାହିଁକି ରାଉରକେଲାରେ ଖସିପଡ଼ିଲା ବିମାନ? କେଉଁଠି ରହିଲା ତ୍ରୁଟି? କାହା ଭୁଲରୁ ଘଟିଥିଲା ଅଘଟଣ? ଯାନ୍ତ୍ରିକ ତ୍ରୁଟିରୁ ହେଲା କି ଫୋର୍ସ ଲ୍ୟାଣ୍ଡିଂ, ନା ଟ୍ରାଜେଡି ପଛରେ ମନୁଷ୍ୟକୃତ ଭୁଲ? India One Air 9 seater aircraft ଦୁର୍ଘଟଣା ନେଇ ଜୋରଦାର ତନାଘନା। ଆଜି ଗ୍ରାଉଣ୍ଡରେ ଯାଞ୍ଚ କରିଛନ୍ତି ଉଭୟ ଡିଜିସିଏ ଏବଂ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି। ଦିଲ୍ଲୀ, କୋଲକାତା ଓ ଭୁବନେଶ୍ୱରରୁ ଆସିଛନ୍ତି ତିନୋଟି ଟିମ୍। ଦୁର୍ଘଟଣାସ୍ଥଳକୁ ଯାଇ ତନ୍ନ ତନ୍ନ କରି ତଦନ୍ତ କରିଛନ୍ତି। ବିଭିନ୍ନ ଦିଗରୁ ବିମାନକୁ ନିରୀକ୍ଷଣ କରି ଦୁର୍ଘଟଣାର କାରଣ ଖୋଜୁଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ଲୋକଙ୍କ ସହିତ ଦୁର୍ଘଟଣା ବାବଦରେ ପଚରାଉଚରା କରିଛି ଟିମ୍। ସାଧାରଣତଃ ଇଞ୍ଜିନରେ ତ୍ରୁଟି ଦେଖାଦେଇଥିବା ଆଶଙ୍କା କରାଯାଉଛି। ତେବେ ବିମାନ ଉଡ଼ାଣ ଆଗରୁ ଇଞ୍ଜିନ୍ ଠିକ୍ ଭାବରେ ଯାଞ୍ଚ କରାଯାଇଥିଲା କି ନାହିଁ? ଠିକ୍ ଭାବରେ କରାଯାଇଥିଲା ତ ଆବଶ୍ୟକ ମରାମତି? ଯଦି ହୋଇଥିଲା, ତାହେଲେ କେଉଁଠି ରହିଲା ସମସ୍ୟା? ଏନେଇ ତଥ୍ୟ ଖୋଜୁଛନ୍ତି ତଦନ୍ତକାରୀ ଦଳ। ପାଇଲଟ୍ ସୁସ୍ଥ ହେବା ପରେ ଫୋର୍ସ ଲ୍ୟାଣ୍ଡିଂର ପ୍ରକୃତ ରହସ୍ୟ ଖୋଲିପାରନ୍ତି। ଫ୍ଲାଇଟ୍ ଇଞ୍ଜିନିୟର, ଟେକ୍ନିସିଆନ୍, ମେଣ୍ଟେନାନ୍ସ କର୍ମଚାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ଏପଟେ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳକୁ ଯାଇ ଏକ୍ସପର୍ଟ ଟିମ୍ ସହିତ ଆଲୋଚନା କରିଛନ୍ତି।
ତାଙ୍କର ସେଫ୍ଟି ପ୍ରୋଟୋକଲ୍ ଅନୁସାରେ ସେମାନେ ତଦାରଖ କରୁଛନ୍ତି। ତ ସେ ପାଇଁ ଆମେ ଯେତିକି କୋଅର୍ଡିନେସନ୍ କରିବା ଅଛି ଆଉ ତାଙ୍କୁ ଯେ logistic and other protocol support ଦେବାର ଅଛି, ସେ ପାଇଁ ଆମେ ସେ ସପୋର୍ଟଟା ରାଜ୍ୟ ସରକାର ତରଫରୁ ଏକ୍ସଟେଣ୍ଡ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ସବୁ ଜିନିଷକୁ ତଦାରଖ କରୁଛନ୍ତି, ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଡିଟେଲ ତାଙ୍କର କ୍ରୁ ଅଛି, aircraft investigation team plus Airport Authority of India plus DGCA plus ତାଙ୍କ ଲୋକାଲ ଇନଭେଷ୍ଟିଗେସନ୍ସ ମାନେ କରିବେ, ଯେଉଁମାନେ ଫର୍ଷ୍ଟ ରେସ୍ପଣ୍ଡର୍ସ ଥିଲେ ସମସ୍ତଙ୍କ ସହିତ କ'ଣ କେମିତି ହେଲା ବୁଝିବେ ଆଣ୍ଡ ସବୁ ବୁଝିଲା ପରେ ଡିଟେଲ ରିପୋର୍ଟ ସେମାନେ ପ୍ରସ୍ତୁତ କରିକି ତାଙ୍କ କନସର୍ନ ଅଥରିଟିଜ୍ ମାନଙ୍କୁ ଦେବେ।
ସେପଟେ ଆହତ ଦମ୍ପତି ସୁନୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲ ହୋଇଛନ୍ତି ଏୟାରଲିଫ୍ଟ। ନିଜ ଇଚ୍ଛାରେ ଅଧିକ ଚିକିତ୍ସା ପାଇଁ ଉଭୟ ମୁମ୍ବାଇକୁ ଏୟାରଲିଫ୍ଟ ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଓ ବିପଦମୁକ୍ତ ରହିଛି। ପରିବହନ ସଚିବଙ୍କ ସୂଚନା ଅନୁସାରେ ଏବେ ଜେପି ହସ୍ପିଟାଲରେ ଦୁଇ ଯାତ୍ରୀ ଓ ଦୁଇ ପାଇଲଟ ଚିକିତ୍ସାଧୀନ। ଜଣେ ଯାତ୍ରୀ ଗୁରୁତର ଅଛନ୍ତି, ଅନ୍ୟ ତିନି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଭୁବନେଶ୍ୱରରୁ ଦୁଇଜଣିଆ ଡାକ୍ତରୀ ଟିମ୍ ରାଉରକେଲା ଯାଇ ଚିକିତ୍ସା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଯଦି ଆବଶ୍ୟକ ପଡ଼େ ଅନ୍ୟ ଆହତଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ଉଷା ପାଢ଼ୀ।
ଲାଇଫ୍ ଥ୍ରେଟନ୍ର କୌଣସି ଇସ୍ୟୁ ନାହିଁ। ଯେ ଇଞ୍ଜୁରି ଅଛି ତାକୁ ଟ୍ରିଟମେଣ୍ଟ ଦିଆହେଉଛି। ସେରେ ଦୁଇ ଜଣ ପ୍ୟାସେଞ୍ଜର ତାଙ୍କର ନିଜ ଇଚ୍ଛାରେ ସେମାନେ ଆଉ ଫୋର୍ଟିସ୍ ଭଳିଆ ମୁମ୍ବାଇ ହସ୍ପିଟାଲରେ ସେମାନେ ତାଙ୍କର ଚିକିତ୍ସାଧୀନ କରିବା ପାଇଁ ଚାହୁଁଥିଲେ। ସେମାନଙ୍କୁ ହସ୍ପିଟାଲ ଅଲରେଡ଼ି କ୍ଲିୟରେନ୍ସ ଦେଇଛି। ସେମାନଙ୍କୁ ମଧ୍ୟ ମୁଭମେଣ୍ଟ ମୁମ୍ବାଇ ପାଇଁ ସେମାନେ ଯାଇଛନ୍ତି।
एक पैसेंजर को छोड़कर बाकी सबके हालत में बहुत सुधार है। दोनों पायलट पूरी तरह से सुरक्षित है। इसमें से दो पेशेंट जो है वो काफ़ी रिकवर हो गए और वो फर्दर ट्रीटमेंट के लिए बॉम्बे जाना चाहते थे। उनको भी हमने हॉस्पिटल से मोबिलाइज कर दिया है और वो दोनों सुरक्षित रूप से यहाँ से जा चुके हैं।
ବିମାନ ଦୁର୍ଘଟଣାର କାରଣ ଖୋଜା ଭିତରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଜଲଦା ବାସିନ୍ଦା। ଚାର୍ଟରକୁ ଫୋର୍ସ ଲ୍ୟାଣ୍ଡିଂ କରି ଯାତ୍ରୀଙ୍କୁ ବଞ୍ଚାଇବାକୁ ପାଇଲଟ ଉଦ୍ୟମ କରିଥିଲେ ସତ, ହେଲେ ସମସ୍ତଙ୍କୁ ନୂଆ ଜୀବନ ଦେଇଥିଲେ ସ୍ଥାନୀୟ ଲୋକମାନେ। ଦୁର୍ଘଟଣା ପରେ ବିମାନରେ ନିଆଁ ଲାଗିଯିବାର ଯଥେଷ୍ଟ ଆଶଙ୍କା ଥିଲା, ତେଲ ବି ଲିକ୍ କରୁଥିଲା। ତଥାପି ଆଗପଛ ଚିନ୍ତା ନକରି ଯାତ୍ରୀଙ୍କୁ ବଞ୍ଚାଇବାକୁ ଧାଇଁ ଯାଇଥିଲେ ଅଞ୍ଚଳବାସୀ। ବିଶେଷ କରି ସ୍ଥାନୀୟ ମହିଳାମାନେ ପ୍ରଥମେ ଦୁର୍ଘଟଣାସ୍ଥଳକୁ ଯାଇ ଖଣ୍ଡ ବିଖଣ୍ଡିତ ବିମାନ ଭିତରୁ 6 ଆହତଙ୍କୁ ଉଦ୍ଧାର କରିଥିଲେ। ବିମାନ ଦୁର୍ଘଟଣାର ଆଖିଦେଖା ଦୃଶ୍ୟ ଏବଂ ଉଦ୍ଧାର ସମୟର ଅଙ୍ଗେନିଭା ଅନୁଭୂତି କେତେ ଭୟଙ୍କର ଥିଲା, ସେ କଥାକୁ ଓଟିଭି କ୍ୟାମେରା ଆଗରେ ବଖାଣିଛନ୍ତି ଦେବଦୂତମାନେ।
ଯେଉଁ ବିମାନରୁ ପେଟ୍ରୋଲ ଯାହା ଥିଲା, ଇନ୍ଧନ, ସେଟା ମଧ୍ୟ ଲିକ୍ କରୁଥିଲା, ଆପଣ ଡର ଲାଗିଲା?
ନା ସାର୍, ଯେମାନେ କି ସେମାନଙ୍କୁ ବଞ୍ଚେଇବା, ଯେମିତି ହେଲେ ବଞ୍ଚେଇବା ଚକ୍କରରେ ଥିଲୁ ସାର୍। ମେନ୍ ପାଇଲଟ୍ କହିଲେ କି ଆଉ 4 ଜଣ ଭିତରେ ଅଛନ୍ତି, ବାହାର କର କହିକି କହିଲେ।
ଆଉ କ'ଣ କରିବୁ, ଲୋକ ଭିତରେ ଫସିଛନ୍ତି। ଆମେ ଜାଣୁଛୁ ଏଟା କେତେବେଳେ ବି ବ୍ଲାଷ୍ଟ ହେଇପାରେ, କିନ୍ତୁ ହେଲେ ବି ଲୋକ ଭିତରେ ଫସିଛନ୍ତି ବୋଲି ଆମେ ତାକୁ କାଢ଼ିକିନା ବାହାର କଲୁ। ତାପରେ ଲୋକମାନଙ୍କୁ କହିଲୁ ପଳେଇ ଯା, ପଳେଇ ଯା, କେତେବେଳେ ବି ବ୍ଲାଷ୍ଟ ହେଇପାରେ। ତାପରେ ପେସେଣ୍ଟମାନଙ୍କୁ ଏଠି ଆଣିଲା ପରେ ପୁଣି ଆମ୍ବୁଲାନ୍ସ ଆସିଲା, ଜଲଦା ଫାଣ୍ଡିବାଲା ଆସିଲେ, ତାପରେ ତାଙ୍କୁ ସେ ନେଇକରି ଗଲେ।
ରାଉରକେଲା ବିମାନ ଚଳାଚଳ ଇତିହାସରେ ଏଭଳି ଦୁର୍ଘଟଣା ପ୍ରଥମ ବୋଲି କୁହାଯାଉଛି। ତଦନ୍ତ ରିପୋର୍ଟ ଆସିବା ପରେ ହିଁ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ରାଉରକେଲାରୁ ରଞ୍ଜିତା ବେହେରା ଓ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।